କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେଉଁ ଦାୟିତ୍ୱ ଦେବ ଦଳ? ସେ କେବଳ ବିଜେପିର ଜଣେ ବରିଷ୍ଠ ନେତା ନୁହନ୍ତି, ଦଳର ସଂଗଠନ ଏବଂ ସରକାରରେ ତାଙ୍କ ଗୁରୁତ୍ୱ କ'ଣ ତାହା ସମସ୍ତେ ଅବଗତ। ତେଣୁ ଆଗକୁ ଦଳ ଧର୍ମେନ୍ଦ୍ରଙ୍କ ଭଳି ଜଣେ ଦକ୍ଷ ସଂଗଠକ ଏବଂ ଧୁରୀଣ ରାଜନେତାଙ୍କୁ କେଉଁ ଦାୟିତ୍ୱରେ ରଖିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ଧର୍ମେନ୍ଦ୍ର ଇସ୍ତଫା ଦେବା ପୂର୍ବରୁ ଆଗକୁ ଯେପରି ପେପର ଲିକ୍ ନ ହେବ, ସେ ଦିଗରେ ଅନେକ ପଦକ୍ଷେପ ନେଇଛନ୍ତି। ବ୍ୟବସ୍ଥାକୁ ସ୍ୱଚ୍ଛ, ଉତ୍ତରଦାୟୀ ଏବଂ କଡ଼ାକଡ଼ି କରିବାକୁ ଏ ସମ୍ପର୍କିତ ଏକ ଆଇନ ଆଣିବାକୁ ଯାଉଛନ୍ତି ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ତ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ଇସ୍ତଫା ଦେବା ପୂର୍ବରୁ ସରକାର ନେଇଥିଲେ ବଡ଼ ପଦକ୍ଷେପ। କକ୍ରୋଚ ଜନତା ପାର୍ଟି ପକ୍ଷରୁ ଆନ୍ଦୋଳନ ଏବଂ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟାକୁ ଆଖିରେ ରଖି ନିଟ୍ ପରୀକ୍ଷାରେ ସଂସ୍କାରଠାରୁ ଆରମ୍ଭ କରି ଆଇନ କଡ଼ାକଡ଼ି କରିବାକୁ କ୍ୟାବିନେଟ୍ ବୈଠକରେ ପ୍ରସ୍ତାବ ପାରିତ ହୋଇଥିଲା। ନିଟ୍ ପେପର ଲିକ୍ ଯେଭଳି ଆଗକୁ ନ ହେବ, ସେଥିପାଇଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର 47 ଜଣ ଷ୍ଟାଫଙ୍କୁ ବିଦା କରାଯାଇଥିଲା। ତେବେ ଏହାପରେ ଯଦି ଆମେ ଦେଖିବା, ଧର୍ମେନ୍ଦ୍ର ପ୍ରଧାନଙ୍କୁ କେଉଁ ଦାୟିତ୍ୱ ଦେବ ଦଳ? ଭାରତୀୟ ଜନତା ପାର୍ଟିରେ ଧର୍ମେନ୍ଦ୍ର ଜଣେ ଆଗଧାଡ଼ିର ନେତା। 2014ରେ କେନ୍ଦ୍ରରେ ମୋଦି ସରକାର ଆସିବା ପରଠାରୁ ଲଗାତାର ସେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମନ୍ତ୍ରୀ ରହି ଆସିଛନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ଭାବେ ଉଜ୍ଜଳା ଯୋଜନାକୁ ସଫଳତାର ସହ ଲାଗୁ କରିବା ଠାରୁ ଶିକ୍ଷାମନ୍ତ୍ରୀ ଭାବରେ ଜାତୀୟ ଶିକ୍ଷାନୀତି ଲାଗୁ କରିବା ଯାଏଁ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। କେବଳ ଏତିକି ନୁହେଁ, ଦଳୀୟ ସଂଗଠନରେ ବି ଧର୍ମେନ୍ଦ୍ରଙ୍କର ଗୁରୁତ୍ୱ ବହୁତ ରହିଛି। ସେ ବିହାର, ଉତ୍ତରପ୍ରଦେଶଠାରୁ ଆରମ୍ଭ କରି ହରିୟାଣା ଆଦି ରାଜ୍ୟରେ ନିର୍ବାଚନ ପ୍ରଭାରୀ ଦାୟିତ୍ୱ ତୁଲାଇ ଦଳକୁ ନିର୍ବାଚନୀ ସଫଳତା ଦେଇଛନ୍ତି। ତେଣୁ ଧର୍ମେନ୍ଦ୍ରଙ୍କ ଭଳି ଜଣେ ଦକ୍ଷ ଏବଂ ପରିବାର ନେତାଙ୍କୁ ଦଳ ସଂଗଠନରେ ଗୁରୁ ଦାୟିତ୍ୱ ଦେଇପାରେ ବୋଲି କୁହାଯାଉଛି। ଏପରିକି ସେ ଓଡ଼ିଶା ରାଜନୀତିକୁ ଫେରିପାରନ୍ତି ବୋଲି ମଧ୍ୟ କେନ୍ଦ୍ରରେ ଆଲୋଚନା ହେଉଛି। Bureau report, Dinalipi live.